ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି ମୋହନ ସରକାରଙ୍କ ମନ୍ତ୍ରୀ। ଆଳୁ ଆଣିଲେ ବ୍ୟବସାୟୀ ସଂଘ, ସାବାସୀ ନେଲେ ରାଜ୍ୟ ସରକାର। ଓଡ଼ିଶାବାସୀଙ୍କ ସାମ୍ନାକୁ ସତ ଆଣିଲେ ବିରୋଧୀ। ହାଟଠାରୁ ବିଧାନସଭାର ଗୃହ ସବୁଠି ଆଳୁ ପାଇଁ ଯେମିତି ବିଦ୍ରୋହର ସ୍ୱର ଶୁଣିବାକୁ ମିଳୁଛି। ହାଟରେ ଗ୍ରାହକ ଦୋକାନୀକୁ ଘେରୁଥିବା ବେଳେ ବିଧାନସଭାରେ ସରକାରକୁ ଘେରିଛନ୍ତି ବିରୋଧୀ। କାହିଁକି ମିଛ କହୁଛନ୍ତି ମୋହନ ସରକାର, ତାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଆଳୁ ସମସ୍ୟା ଦୂର କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଆଉ ସରକାରକୁ ଆଳୁ ପ୍ରସଙ୍ଗକୁ ନେଇ ଘେରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ଗତ ସପ୍ତାହରୁ ଏପର୍ଯ୍ୟନ୍ତ ଆଳୁର ସମସ୍ୟା ଦୂର ହେବାର ନାଁ ଧରୁନି। ଦର 80 ଟଙ୍କାରେ ପହଞ୍ଚିବା ପରେ ଯୋଗାଣ ବିଭାଗର ଚଢ଼ାଉ କରିଥିଲା। ଆଉ ଆଳୁ ଉତ୍ତରପ୍ରଦେଶରୁ ଆସି ପହଞ୍ଚିବା ପରେ ଦର ସ୍ୱାଭାବିକ ସ୍ତରକୁ ଆସିଛି। ହେଲେ ପ୍ରଶ୍ନ, କିଏ ଆଣିଲା ଆଳୁ? କାହିଁକି ଆଳୁକୁ ନେଇ ମିଛ କହିଲେ ସରକାର? ଆଳୁ ବ୍ୟବସାୟୀ ସଂଘ ଆଣିଥିବା ବେଳେ ମିଛ କହି ସାବାସୀ ନେଉଛନ୍ତି ମୋହନ ସରକାର। 300 ଟ୍ରକ୍ ଆଳୁ ବ୍ୟବସାୟୀ ସଂଘ ଆଣିଛନ୍ତି। ସରକାର ଆଳୁ ସମସ୍ୟା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ଯୋଗାଣ ମନ୍ତ୍ରୀ କହିଲେ ଯେ 300 ଟ୍ରକ୍ ସରକାର ଯୋଗାଡ଼ିକିରି ନେଇ ଆସିଛି। ଆପଣଙ୍କ ମାଧ୍ୟମରେ ଯୋଗାଣ ମନ୍ତ୍ରୀ କେବଳ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣ ଯଦି ସତରେ ଗଭର୍ଣ୍ଣମେଣ୍ଟ ଆଣିଛି, ସେ ସ୍ଲିପ୍ ଦେଖାନ୍ତୁ ଲୋକଙ୍କୁ, ଆମକୁ ନ ଦେଖାଅ। ଆମେ ତ ବିରୋଧୀ ଦଳ, ଆମକୁ ଆପଣ ରାଗିବେ, କିନ୍ତୁ ଆପଣ ସାଧାରଣରେ ଗଣମାଧ୍ୟମକୁ ଦେଖାନ୍ତୁ ଯେ ସରକାର ଆଣିକିରି ଆସିଛି ଏଇ ଆଳୁ। ଯୋଉ ଦଳ ଯାହାର ସର୍ବୋଚ୍ଚ ନେତା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ବେପାରୀଓ କେ ପାର୍ଟି, ଆଜି ବେପାରୀକୁ ଆପଣ କହୁଛନ୍ତି ଚୋର, ତସ୍କର, ଆପଣ ଲୁଟି ନେଇ ଯାଉଛନ୍ତି।
ଚାରିଆଡ଼େ କେବଳ ଆଳୁ, ଆଳୁ, ଆଳୁ। ମନ୍ତ୍ରୀକି ପଚାରିଲେ ଆଳୁ, ବିଧାୟକ ପଚାରିଲେ ଆଳୁ, ବିଧାନସଭାରେ ଆଳୁ, ଚାରିଆଡ଼େ ଆଳୁ। ଆପଣ ଦେଖିଥିବେ, ବର୍ତ୍ତମାନର ସରକାର ଯେବେଠାରୁ ସେ ନିର୍ବାଚିତ ହେଇକି ଆସିଛନ୍ତି, ସେ ସମୟରୁ ସେ ଆଳୁର ଦରଦାମକୁ ନେଇକି ବିଧାନସଭାରେ ପ୍ରଶ୍ନ ଉଠିଛି ଏବଂ ସେହି ସମୟରେ ସେ ଉତ୍ତର ରଖିଥିଲେ, ଟ୍ରେନ୍ରେ ଆସୁଛି, ପଞ୍ଜାବରୁ ଆସୁଛି, ୟୁପିରୁ ଆସୁଛି, କୋଲକାତାରୁ ଆସୁଛି, ଏମିତି ସେ ଅନେକ ଅନେକ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେ ଟ୍ରେନ୍ ଗଲା କୁଆଡ଼େ, ସେ ଆଳୁ ଗଲା କୁଆଡ଼େ, ନା ସେ ତାଙ୍କର ଡବଲ ଇଞ୍ଜିନ୍ରେ ଏ ଟ୍ରେନ୍ ଯୋଡ଼ି ହେଇଗଲା, କିଛି ଜଣାପଡ଼ିଲାନି ଆଜି ପର୍ଯ୍ୟନ୍ତ। ଆଜି ଆଳୁର ଦର 70-80 ଟଙ୍କା ପହଞ୍ଚିଗଲାଣି। ଗୋଟେ ସାଧାରଣ ଓଡ଼ିଆ ଲୋକ ଯେକୌଣସି ତରକାରୀ ହେଉନା କାହିଁକି, ଆଳୁଟା ପକାଇବା ସୁନିଶ୍ଚିତ। ତେଣୁ ସାଧାରଣ ଗରିବ ଲୋକଙ୍କ ପାଇଁ ମଧ୍ୟ ଆଳୁ ଦରକାର, ଧନୀ ପାଇଁ ମଧ୍ୟ ଆଳୁ ଦରକାର। ତେଣୁ ଏ ଆଳୁ ଦରକାର ଭିତରେ ସରକାର ଯୋଗାଇ ପାରୁନାହାନ୍ତି ସେତିକି ପରିମାଣର।
ଆଳୁକୁ ନେଇ ସରକାର ଓ ବ୍ୟବସାୟୀଙ୍କ ମଧ୍ୟରେ ତୁ ତୁ ମେ ମେ। ସରକାର ଆଳୁ ଆମଦାନୀ କରିବାରେ ବିଫଳ ହୋଇଛନ୍ତି, ଆଉ ବ୍ୟବସାୟୀ ଅଧିକ ଦରରେ ବିକ୍ରି କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହା ସରକାରଙ୍କ ଅପାରଗତାକୁ ସ୍ପଷ୍ଟ ଦର୍ଶାଉଛି। ବିଧାନସଭାରେ ଏନେଇ ଆଜି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କାହିଁକି ଓଡ଼ିଶାବାସୀଙ୍କୁ ବାରମ୍ବାର ମିଛ କହୁଛନ୍ତି, ତାକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି। 6 ମାସ ତଳେ ଆଳୁ ଟ୍ରେନ୍ରେ ଆଣି ଯୋଗାଇବେ ବୋଲି କହିଥିବା ବେଳେ ଆଳୁ ଟ୍ରେନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଆଉ ଏବେ ଆଳୁ ବ୍ୟବସାୟୀ ସଂଘ ଆଣି ପହଞ୍ଚାଇଥିବା ବେଳେ, ଅଭାବୀ ଦୂର କରିଥିବା ବେଳେ ସରକାର ଆଳୁ ଆଣିଛନ୍ତି କହି ସାବାସୀ ନେଉଛନ୍ତି ମୋହନ ସରକାର।
ଯେ ଆଳୁ ଆମେ ସମସ୍ତେ ସରକାର ଆଣିଛନ୍ତି, କିନ୍ତୁ ବାସ୍ତବିକତା ସେଟା ମିଥ୍ୟା କଥା। ସେ ସତ୍ୟରେ ତ ଆଣିଥିଲେ ତ ଦେଖେଇବେ, ଉପସ୍ଥାପନା କରିଥାନ୍ତେ, ଆମେ ଏତିକି ଟନ୍ ଆଣିଲୁ, ଏତିକି ହଜାର ଟନ୍ ଆଣିଲୁ, ଓଡ଼ିଶା ରାଜ୍ୟ ପାଇଁ ବର୍ତ୍ତମାନ ଆଳୁ ଦର କମିଲା, 30 ଟଙ୍କା ହେଲା କି 20 ଟଙ୍କା ହେଲା ବୋଲି କହିଥାନ୍ତେ। ଆଳୁ ରେଟ୍ ତ ଆହୁରି ବଢ଼ି ବଢ଼ି 60 ଟଙ୍କାକୁ ପଳେଇଲାଣି।
ତେବେ ଆଳୁର ସମସ୍ୟା ଦୂର କରିବା ଦିଗରେ କେତେ ସଫଳ ହେଉଛନ୍ତି ମୋହନ ସରକାର, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।